ଆଖି ବୁଜିଲେ ବରଗଡ଼ ଗାଇସିଲେଟର ଅର୍ଦ୍ଧଦଗ୍ଧ ନାବାଳିକା। ମାମୁଁ ଘର ଗାଁ ଫିରିଙ୍ଗି ମାଲରେ ଫୁଟବଲ ପଡ଼ିଆରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ୩ ଜଣିଆ ଟିମ୍ ଘଟଣାର ଛାନଭିନ୍ ଚଳାଇଛି। ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଛି। ଆତ୍ମାହୁତି ପୂର୍ବର ନାବାଳିକାଙ୍କ ଭିଡିଓ ଜବତ କରାଯାଇ ତଦନ୍ତ ଚାଲିଛି।
ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଦେଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ କରୁଛି। ଆମେ ଯୋଉ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟ। ଆମେ ତିନିଟା ସ୍ପେଶାଲ ଟିମ୍ ଫର୍ମ କରିଛୁ। ତାର ଘରେ ଇନକ୍ୱାରି କରିଛୁ ଗୋଟେ ଟିମ୍, ଯେସ୍କୁ जो ହଷ୍ଟେଲରେ ପଢ଼ିଥିଲା ସାଲ ବାହାର, ସେ ହଷ୍ଟେଲରେ ଗୋଟେ ଟିମ୍ ଇନଭେଷ୍ଟିଗେସନ କରୁଛି। ଆମର ବୁର୍ଲା ଅଦର ଟିମ୍ ଅଛି ଯୋଉଟା ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ଦେଖିବେ। ଠିକ है, ତିନିଟା ଟିମ୍ ଏବେ ତଦନ୍ତ କରୁଛି।
ଏବେ ୟୁଡି କେସ୍ ହେଉଛି, ୟୁଡି କେସ୍ ହେଲା और ଆମେ ତଦନ୍ତ କରୁଛୁ କି କ'ଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି। ଏବେ ସବୁ ଇନଭେଷ୍ଟିଗେସନ ଚାଲୁଛି। ଏବେ ପ୍ରପର ଆମେ ଆକ୍ସନ ଆଜ୍ ପର ଲ ଆମେ ସବୁ ନେଉଛୁ। ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।
କାହିଁ ଜାନ୍ମା, ତାର ଝାଡ଼ା ଯାଇଛେ ଗଲା।
କେତେ ଦୂର ଡିଷ୍ଟାନ୍ସ ଏଟା?
ଏଇଟା ଘର ବୋଲେ ଏଇଟା ବାହାରେ।
ପାଖଟା।
ହଁ, ସେନ ରହେଲା, ଜର ହେଲା, ଇଏ ଆନି ପଲାଲେ। ହୁଁ, ଘରକେ ଆଇଲେ। ଆଜ ଏଇଟା ଏକଲା ଏକଲା ହେଇଛି, ଆମେ ନି ଦେଖି, ଏକଲା ଏକଲା ବୋଲଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।